ପାଠ ପଢ଼ୁଛନ୍ତି ବିଟେକ୍, ହେଲେ ବାନ୍ଧି ଦେଉଛି କାଳିଆ ପ୍ରେମ। ଭଳିକି ଭଳି ସୁନ୍ଦର ସୁନ୍ଦର ଓ ଛୋଟ ବଡ଼ ଜଗନ୍ନାଥ ମୂର୍ତ୍ତି ତିଆରି କରି ଏବେ ବେଶ୍ ଚର୍ଚ୍ଚାରେ ଶୁଭମ। ଅଦରକାରୀ ପୁରୁଣା ନ୍ୟୁଜ୍ ପେପର ଖଣ୍ଡକୁ ନେଇ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନଙ୍କ ପ୍ରତିମୂର୍ତ୍ତି ତିଆରି କରି ତାଙ୍କୁ ଜୀବନ୍ତ ରୂପ ଦେଉଛନ୍ତି।
ପୁରୀ ଯାଇଥିଲୁ, ବଡ଼ଦାଣ୍ଡରେ ଏମିତି ବୁଲୁ ବୁଲୁ ବହୁତ ସାରା ଏଇଭଳି ଜଗନ୍ନାଥଙ୍କ ବିଗ୍ରହ ଦେଖିବା ପାଇଁ ପାଇଥିଲୁ। ତ ସେଥିରେ ଆମେ ଇଚ୍ଛା କରିଥିଲୁ ଗୋଟିଏ ବିଗ୍ରହକୁ କିଣିକି ଘରକୁ ଆଣିବୁ ବୋଲି। ଯେହେତୁ ସେ ବହୁତ ଦାମ କହିଥିଲେ, ଆମେ ସେଇ ଦାମ ପାଇଁ ସକ୍ଷମ ନଥିଲୁ। ତ ମୁଁ ବହୁତ ସାରା ଏଇଭଳି art craft project and science exhibition ବହୁତ ସାରା ପ୍ରୋଜେକ୍ଟ ବନେଇଛି। ତ ନିଜେ ମନରେ ଏକ ସ୍ଥିର କଲି ଯେ ମୁଁ ବି ଜଗନ୍ନାଥଙ୍କ ମୂର୍ତ୍ତି ନିଜ ଘରେ ଗଢ଼ି ଦେଖେଇବି ବୋଲି। ତ ସେଇଭଳି ମୁଁ ଇଚ୍ଛା କରି ଆଜି ଜଗନ୍ନାଥଙ୍କ ଏଇ ଚାରୋଟି ମୂର୍ତ୍ତି ମୁଁ ଗଢ଼ିକି ରଖିଛି।
ଗଜପତି ଜିଲ୍ଲା ମୋହନା ଗାଁର ଏ ହେଉଛନ୍ତି ପି ଶୁଭମ ରାଓ। ବର୍ତ୍ତମାନ ସେ ବ୍ରହ୍ମପୁର ସେଞ୍ଚୁରିଆନ୍ ୟୁନିଭର୍ସିଟିର ପ୍ରଥମ ବର୍ଷର ବିଟେକ୍ ଛାତ୍ର। ପିଲାଟି ଦିନରୁ ବିଦ୍ୟାଳୟରେ ଭଲ ପାଠ ପଢ଼ିବା ସହ ଆର୍ଟ ଓ କ୍ରାଫ୍ଟ ପ୍ରତି ଶୁଭମଙ୍କ ଅହେତୁକ ଆଗ୍ରହ ରହିଥିଲା। ବିଭିନ୍ନ ସମୟରେ ବିଦ୍ୟାଳୟରେ ଅନୁଷ୍ଠିତ ବିଜ୍ଞାନ ମେଳାଠାରୁ ଆରମ୍ଭ କରି ବିଭିନ୍ନ ପ୍ରତିଯୋଗିତାରେ ଶୁଭମ ଅଂଶଗ୍ରହଣ କରୁଥିଲେ, ଆଉ ଅନେକ ଥର ପୁରସ୍କୃତ ବି ହୋଇଛନ୍ତି। ଏବେ ପୁରୁଣା ନ୍ୟୁଜ୍ ପେପରକୁ ଆଣି ତାକୁ ଛୋଟ ଛୋଟ ଖଣ୍ଡ କରି ସେଥିରେ ଫେବିକଲ ଅଠା ଓ ପୁଟି ମିଶାଇ ଗଢ଼ି ଚାଲିଛନ୍ତି ମହାପ୍ରଭୁଙ୍କ ମୂର୍ତ୍ତି, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ।
ଛୋଟ ପିଲାରୁ ହିଁ ମାନେ ବହୁତ ଆର୍ଟ ଆଉ କଳା, ମୂର୍ତ୍ତି, ଗଣେଶ ପୂଜା ହେଲେ ବି ଗଣେଶ ମୂର୍ତ୍ତି ଏମିତି ସବୁ କରିଆସିଛି। ସରସ୍ୱତୀ ପୂଜା ହେଲେ ସରସ୍ୱତୀ ମୂର୍ତ୍ତି, ଏମିତି ସବୁ ମୂର୍ତ୍ତି ଆଗେ ବେଶୀ ଦିନ ହେଲାଣି, ବହୁତ ଛୋଟ ପିଲାରୁ ହିଁ କରିଆସୁଛି। ଏବେ ଦେଖିଲୁ ବହୁତ ଦିନ ହେଲାଣି ସେ ପେପର କାଟି କାଟି, ଛୋଟ ଛୋଟ ପେପର କାଟିକି ତା ସେଥିରେ ଅଠା ଲଗେଇକି ମୂର୍ତ୍ତି ତିଆରି କରୁଛି। ହେଲେ ଆମେ ଭାବିଲୁ ଯେ ସେ କ'ଣ କରୁଛି। ତାପରେ ଧୀରେ ଧୀରେ ଦେଖିଲା ବେଳକୁ ସେ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କଲା, ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ସୁଦର୍ଶନ, ଏମିତି ସବୁ ଗୋଟେ ଗୋଟେ କରିକି ଚାଲିଲା। ସେଥିପ୍ରତି ତ ଆମେ ବାପା ମା' ବହୁତ ଗର୍ବିତ ଆଉ ବହୁତ ଖୁସି ବି ଅଛୁ।
ତା ଖୁସି ପାଇଁ ହେଲେ ଆମେ କାହିଁ ପଛଘୁଞ୍ଚା କରିବୁ? ତାକୁ ଟିକେ ସମର୍ଥନ କଲୁ ଆମେ। ଆମେ ତ ବହୁତ ଖୁସି ଅଛୁ। ଆମେ ଖୁସି ସାଥେ ସାଥେ ଆମ ଭାଇ, ବନ୍ଧୁ, କୁଟୁମ୍ବ ଏବଂ ସାହି ପଡ଼ିଶା ଗାଁରେ ବି ବହୁତ ଖୁସି ଅଛନ୍ତି। ଯିଏ ଦେଖୁଛି, ତୁ ଏତେ ବଡ଼ ଜଗନ୍ନାଥ କରିପାରିଲୁ।
ମହାପ୍ରଭୁଙ୍କ ମୂର୍ତ୍ତି କରି ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି ପି ଶୁଭମ ରାଓ। ଯଦି ଆଗାମୀ ଦିନରେ ଶୁଭମକୁ ସରକାରୀ ପ୍ରୋତ୍ସାହନ ମିଳେ, ତେବେ ସେ ବିଭିନ୍ନ ପ୍ରକାର ଆର୍ଟ କ୍ରାଫ୍ଟ ମଧ୍ୟରେ ନୂଆ ନୂଆ ପ୍ରତିମୂର୍ତ୍ତି ତିଆରି କରିବା ସହ ଅନ୍ୟ ଯୁବକମାନଙ୍କୁ ମଧ୍ୟ ତାଲିମ ଦେଇପାରିବେ ବୋଲି ସେ ଆଶା ରଖିଛନ୍ତି। ମୋହନାରୁ ମିହିର ଜାତିଙ୍କ ରିପୋର୍ଟ, ଓଟିଭି।